ଭାଙ୍ଗିଯିବ ହୀରାକୁଦ, ବୁଡ଼ିଯିବ ଓଡ଼ିଶା, ସତ ହୋଇଯିବ ଭବିଷ୍ୟବାଣୀ। ହୀରାକୁଦ ଜଳଭଣ୍ଡାରରେ ସୃଷ୍ଟି ହୋଇଛି ବିରାଟ ବଡ଼ ଫାଟ, ସତର୍କ କରିଦେଲେ ଯନ୍ତ୍ରୀ। ହୀରାକୁଦ ବନ୍ଧ ଭାଙ୍ଗିଲେ ପ୍ରଳୟ ପାଣିରେ ବୁଡ଼ିଯିବ ଓଡ଼ିଶା, ବୁଡ଼ିଯିବ ଗାଁ ଗଣ୍ଡା। ପୁଣି ଆସୁଛି ଭୟଙ୍କର ଝଡ଼ ବର୍ଷା, ତାଣ୍ଡବ କରିବ କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ହୀରାକୁଦ ଜଳଭଣ୍ଡାର ପ୍ରତି ବିପଦ ସୃଷ୍ଟି ହୋଇଛି। ଆଉ ବେଳକୁ ବେଳ ସେହି ବିପଦ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଆଗକୁ ଓଡ଼ିଶାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ଆଗରୁ ଯେଉଁ ଭବିଷ୍ୟବାଣୀ ରହିଥିଲା, ତାହା ଏବେ ଅତି ଶୀଘ୍ର ସତ ହେବାକୁ ଯାଉଛି ବୋଲି ଚାରିଆଡ଼େ ହୁରି ପଡ଼ିଯାଇଛି, ଯାହାକୁ ନେଇ ଲୋକମାନେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି। ଆଉ ସେହି ବିପଦକୁ ସତ ପ୍ରମାଣିତ କରି ଆଗକୁ ପୁଣି ଆହୁରି ସାଂଘାତିକ ଭାବରେ ଓଡ଼ିଶା ଆଡ଼କୁ ଝଡ଼ ବର୍ଷା ମାଡ଼ି ଆସୁଛି। ତେଣୁ ଆଗକୁ ଓଡ଼ିଶାରେ ଜଳ ପ୍ରଳୟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମକୁ ବିଶ୍ୱର ସବୁଠାରୁ ବଡ଼ ମାଟି ବନ୍ଧ ରୂପେ ବର୍ଣ୍ଣନା କରାଯାଏ। କିନ୍ତୁ ସେହି ହୀରାକୁଦ ଏବେ ବିପଦରେ ପଡ଼ିଛି, କାରଣ ହୀରାକୁଦ ଜଳଭଣ୍ଡାରରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି, ଯାହା ଆଗକୁ ଓଡ଼ିଶା ଲୋକଙ୍କର ଅନେକ କ୍ଷୟକ୍ଷତି କରିବ ବୋଲି ଆକଳନ କରାଯାଉଛି। କାରଣ ଏପଟେ ବିରାଟ ବଡ଼ ଫାଟ ହୀରାକୁଦ ଜଳଭଣ୍ଡାରରେ ସୃଷ୍ଟି ହୋଇଛି, ଆଉ ସେପଟେ ବେଳକୁ ବେଳ ଅଧିକ ଝଡ଼ ବର୍ଷା ତାଣ୍ଡବ ରଚୁଛି। ପୁଣି ଆଗକୁ ଅଧିକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ରୂପରେ ଅଧିକ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ହୀରାକୁଦ ନଦୀ ବନ୍ଧ ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। ତେବେ ମହାନଦୀରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ 60 ଦଶକରେ ତିଆରି ହୋଇଥିବା ଏହି ଡ୍ୟାମ୍ର ସ୍ଥିତି ନେଇ ଏବେ ପୁଣି ଥରେ ପ୍ରଶ୍ନବାଚୀ ଉଠିଛି। ସ୍ପିଲୱେର ଫାଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ହୀରାକୁଦ ବନ୍ଧକୁ ପୁଣି ଏବେ ଫାଟର ଚିନ୍ତା ଘାରିଛି। ଆଉ ଏହାର ସୁରକ୍ଷା ନେଇ ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟର ହୀରାକୁଦ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ଅଧିକ ଭୟ ବଢ଼ାଇ ପୁଣି ଓଡ଼ିଶା ଆଡ଼କୁ ସାଂଘାତିକ ଝଡ଼ ବର୍ଷା ମାଡ଼ି ଆସୁଛି। ତେଣୁ ଓଡ଼ିଶା ସରକାରଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ସାଧାରଣ ଜନତାଙ୍କ ମନରେ ମଧ୍ୟ ଛନକା ପଶିଯାଇଛି। ସେପଟେ ସୃଷ୍ଟି ହୋଇସାରିଥିବା ଭୟଙ୍କର ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତା ସହ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। କେତେକ ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ଆଉ କେତେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଗକୁ ହୀରାକୁଦ ବନ୍ଧର ସୁରକ୍ଷା ପାଇଁ ସରକାର କେଉଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.